ଏ ଦେଖନ୍ତୁ ବରୁଣେଶ୍ୱର ମନ୍ଦିର ଭିଉ 2025ରେ। ଏ ଯେଉଁ ଡିଜାଇନଟା ହେଇଛି, କଲର୍ ଡିଜାଇନଟା କେତେ ସୁନ୍ଦର ଲାଗୁଛି, ପୁରା ମସ୍ତ ଦେଖାଯାଉଛି କଲର୍ଟା। ଏଇଟା ଦିନ ସମୟରେ ପ୍ରାୟ 11ଟା ସମୟରେ କ୍ୟାମେରାଟା ଖରା ପଡ଼ୁଛି ପୁରା, କ୍ୟାମେରାଟା ତଥାପି ଭଲ ଆସୁଛି। ମନ୍ଦିରଟା ମାନେ ଡିଜାଇନଟା ହେଇଛି, ଗେଟ୍ଟା ବହୁତ ସୁନ୍ଦର ଲାଗୁଛି। ବାକି 4ଟା ବେଳେ ଇଭିନିଂ ସମୟରେ ଲାଇଟିଂରେ ପୁରା ଡେକୋରେଟ୍ ହେଲେ ଆହୁରି ସୁନ୍ଦର ଲାଗିବ। ଯେଉଁଟାକି ବର୍ତ୍ତମାନ ଦିନ ସମୟରେ ଦେଖନ୍ତୁ, 11ଟା ସମୟରେ ଏଇଟା ପୁରା ନ୍ୟାଚୁରାଲ୍ କଲର୍ଟା, ଏଇଟା କିଛି ଫିଲ୍ଟର ନାହିଁ, ନର୍ମାଲ୍ କ୍ୟାମେରାରେ ଏଇଟା ଉଠୁଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ପୁରା ସାମ୍ନାଟା। ଏଇ ଯେଉଁ ଡିଜାଇନଟା ହେଇଛି 2025ରେ, ଯେଉଁ କଲର୍ଟା କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଭିତରୁ ଯିବା, ଦେଖି ନେବା। ନମସ୍କାର, ମୁଁ ବିରଜା ପ୍ରସାଦ, ଆପଣଙ୍କୁ ବ୍ଲଗର ସ୍ୱାଗତ। ଆଜି ମୁଁ ଆସିଛି ବରୁଣେଶ୍ୱର ମନ୍ଦିର ବୁଲିବା ଲାଗି, ଯେଉଁଟାକି ସକାଳ 11ଟା ସମୟରେ 12 ତାରିଖରେ ଦେଖିବା ପାଇଁ ମନ୍ଦିରର କେତେ କ'ଣ ଡେଭଲପ୍ ହେଇଛି। ବର୍ତ୍ତମାନ ମୁଁ ମନ୍ଦିର ଭିତରେ ସବୁ କେତେ କଲର୍ ହେଇଛି, ମନ୍ଦିରଟା କେତେ ସୁନ୍ଦର ଲାଗୁଛି, ତାରି ଉପରେ ବୁଲିକି ସବୁ ଭିଡ଼ିଓଟା ବନଉଛି। ଆପଣମାନେ ଯୋଡ଼ିକି ରୁହନ୍ତୁ ମୋ ସହ ବ୍ଲଗ୍ରେ। ଆପଣ ଭଲ ଲାଗିଲେ ନିଶ୍ଚୟ ଚ୍ୟାନେଲଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ଭିତରେ ସବୁ କ'ଣ କେମିତି କଲର୍ ସବୁ ହେଇଛି ଦେଖନ୍ତୁ। ସବୁ ସାମ୍ନାଟାକୁ ଦେଖନ୍ତୁ, କଲର୍ ହେଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଚାଲନ୍ତୁ, ମୁଁ ଯାଉଛି ଭିତରକୁ, ଆପଣମାନେ ସବୁ ଆସନ୍ତୁ ମୋ ସହିତ। ଚାଲନ୍ତୁ, ଆଜି ମନ୍ଦିର, ବରୁଣେଶ୍ୱର ମନ୍ଦିର ଦର୍ଶନ କରିନେବା। ଏଇଟା ଦେଖନ୍ତୁ, ବାଲୁକା ଶିଳ୍ପୀ ଯେଉଁ ହୁଏ ସବୁ ଆମର ବରୁଣେଶ୍ୱର ମେଳା ଟାଇମ୍ରେ, ତ ଆଉ ରହିଲା ଜଷ୍ଟ ଅଳ୍ପ ଦିନ, ସେଥିଲାଗି ସବୁ ପ୍ରିପେୟାର ହେବା ଲାଗି, ବାଲୁକା ଶିଳ୍ପୀ ହେବା ଲାଗି ଏଠି ସବୁ ବାଲି ଷ୍ଟକ୍ ଅଛି। ଦେଖନ୍ତୁ, ସବୁ ବାଲି ଷ୍ଟକ୍ ପାଖାପାଖି ଏଠି ସବୁ ଆହୁରି ସବୁ ଡେକୋରେଟ୍ ସବୁ ଭଲ ମନ୍ଦ ହୁଏ। ତ ବର୍ତ୍ତମାନ ସବୁ ସିଲିଂ ହେବା ଲାଗି ସବୁ ବାଁସ ଫାଁସ ପୋତା ହେଇକି ସବୁ ଡେକୋରେଟ୍ ହେଇଯାଇଛି। ଦେଖନ୍ତୁ, ସବୁ କଲର୍ ଫଲର୍ ହେଇକି ମନ୍ଦିରଟା ବହୁତ ସୁନ୍ଦର ଲାଗୁଛି ଏବେ। ଚାଲନ୍ତୁ, ଆହୁରି ମନ୍ଦିର ଭିତରକୁ ଯିବା, ମନ୍ଦିର ଦର୍ଶନ କରିନେବା କେତେ କ'ଣ ଅଛି ବେଟର୍। ସବୁଆଡ଼େ କଲର୍ ହେଇଯାଇଛି। ଦେଖନ୍ତୁ ଏପଟ ସାଇଡ଼୍ଟା, ଏଇଟା ସବୁ ମଣ୍ଡପ, ଯେଉଁ ବିବାହ ବାହାଘର ହେଲେ ଯେଉଁ ମଣ୍ଡପ ସବୁ ରୁହନ୍ତି, ଏଇଟା ସେଇଠି। ଏପଟ ସାଇଡ଼୍ ରୁମ୍ ଗୁଡ଼ା ସବୁ ସେଇ ଷ୍ଟକ୍ ଅଛି। ଏଟା ତ ଯଜ୍ଞ ଘରଟା ଜାଣିଥିବେ। ଏଟା ଦେଖନ୍ତୁ, ସବୁ ବନସ୍ପତି ଭଣ୍ଡାର ଏଟା ସବୁ। ଏଟା ହେଉଛି ଯଜ୍ଞ ଘର। ଏଟା ମାଙ୍କଡ଼ ମାନେ ସବୁ ତାଙ୍କର ଚାଲିଛି। ଏଟା ଦେଖନ୍ତୁ, ମାନେ କଲର୍ ଡିଜାଇନଟା ହେଇଛି, କେତେ ସୁନ୍ଦର ଲାଗୁଛି ଏଇ ବର୍ଷ ନା। ଏଇ ବର୍ଷ କଲର୍ଟା ବହୁତ ସୁନ୍ଦର ଲାଗୁଛି। ମାଙ୍କଡ଼, ଏ ମାଙ୍କଡ଼ କ'ଣଟା ଖାଇଯାଉଛି? କ'ଣ ମାଙ୍କଡ଼ ସେ ପାଖକୁ ଗଲେ କାମୁଡ଼ିବ, ଗୋଡ଼େଇବ କ'ଣ, ତ ତା ବି ଡର ମାଡ଼ୁଛି। ଦେଖନ୍ତୁ ମାଙ୍କଡ଼କୁ, ଦେଖନ୍ତୁ ମାଙ୍କଡ଼ଟା କ'ଣ ଖାଇବାରେ ବ୍ୟସ୍ତ ଅଛି। ହେଇ ଯା, ପରୀକ୍ଷା ହେଲେ ପଢ଼ିବୁ, ଯା, ଚାଲ ସେତିକି ଖାଇତା ଯା। ହେଇ ଆଉ ସେ ମାଙ୍କଡ଼ ଦେଖନ୍ତୁ, ତା ଦାନ୍ତ ଦେଖୁଛି, ଇଁ କରୁଛି। ସେ ଗୋଟେ ମନ୍ଦିର ଉପରେ ବସି, ମାନେ ଭାରି ଭୟଙ୍କର ଇଏ। ମନ୍ଦିର ଦର୍ଶନ କରିବା। ଏଟା ତ ମନ୍ଦିରଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଟା ହେଉଛି 11 ତାରିଖର ଭିଉଟା, ଯେଉଁଟାକି ବର୍ତ୍ତମାନ ଆଉ ସରି ଆଜି 12 ତାରିଖ, 12 ତାରିଖର ଏଟା ନଜରଟା। ମନ୍ଦିରଟା କେତେ ଦେଖନ୍ତୁ ଖାଲି ଖାଲି ଲାଗୁଛି। ଜଷ୍ଟ ଆଉ 2 ଦିନ ପରେ, 2 ଦିନ ନାହିଁ, 12 ତାରିଖ ଆଉ ଗୋଟେ ଦିନ ମଝିରେ 13 ତାରିଖ, ତା 14 ଦିନ ଠାରୁ ପୁରା ଏଠି ବରୁଣେଶ୍ୱର ମନ୍ଦିର ଏତେ ଫୁଲ୍ ହେବ ଯେ ମାନେ ଆଉ ଜାଗା ବି ପାଇବେନି, ଟିକେ ମାନେ ଫାଙ୍କା ଜାଗା ପାଇବେନି ସେମିତି ଛିଡ଼ା ହେବା ଲାଗି। ବର୍ତ୍ତମାନ ଦେଖନ୍ତୁ, ଆଜି 12 ତାରିଖ ଟିକେ ଫାଙ୍କା ଅଛି। ଦେଖନ୍ତୁ, ବର୍ତ୍ତମାନ ପୂଜା ଚାଲିଛି ବର୍ତ୍ତମାନ। ବାବାଙ୍କ ଲିଙ୍ଗ ବର୍ତ୍ତମାନ ପାଣିରେ ବୁଡ଼ିକି ଅଛି। ବାବାଙ୍କ ଶିବଲିଙ୍ଗ ବର୍ତ୍ତମାନ ପାଣି ଜଳମଗ୍ନରେ ଅଛି। ଏ ସଂକ୍ରାନ୍ତି ଦିନ ତ ଉଝା ହେବ, ଆପଣ ଜାଣିଛନ୍ତି। ସଂକ୍ରାନ୍ତି ଦିନ 14 ତାରିଖ ଦିନ, ସେଦିନ ଉଝା ହେଲେ ସବୁ ପୁରା ବାବାଙ୍କ ଶିବଲିଙ୍ଗର ଦର୍ଶନ ମିଳିଯିବ ଆପଣଙ୍କୁ 14 ତାରିଖ ଦିନ, ଯେଉଁଟାକି ବର୍ତ୍ତମାନ ପାଣି ଅଛି, ଉଝା ହେଇଯିବ। ଆଉ କାଲି 13 ତାରିଖ ଛାଡ଼ି 14 ତାରିଖ ଦିନ ଉଝା ହେଇଯିବ। ଆପଣ ଆସିବେ, ନିହାତି ଦେଖିବେ। ରାତି 4ଟାରୁ ଆସିକି ୱେଟିଂରେ ରହିବାକୁ ପଡ଼ିବ, ନହେଲେ ଏଠି ମାନେ ଭକ୍ତଙ୍କର ପ୍ରବଳ ଭିଡ଼, ଯେଉଁଟାକି ଆପଣଙ୍କୁ ଦେଖିବାର ଦର୍ଶନ ହୁଏତ ନ ମିଳିପାରେ। ଦେଖନ୍ତୁ ସବୁ ମାନେ କେତେ ସବୁ ମଡ଼ିଫାଏ ହେଇଛି, ମାନେ କଲର୍ ଫଲର୍ ଡିଜାଇନ୍ ଯାହା ବି ହଉ ବହୁତ ବେଟର୍ କାମ ହେଇଛି ସବୁ। ଦେଖନ୍ତୁ, ଏପଟେ ଦେଖନ୍ତୁ ରୋଷେଇ ଚାଲିଛି। କାହାର କ'ଣ ଅଛି ମାନେ ଏମିତି ମାନସିକ ଯାହାକି ଅଛି, ସେଥିଲାଗି ଏଠି ରୋଷେଇ ଫୋଷେଇ ଏପଟେ କରୁଛନ୍ତି, ସବୁ ଚାଲିଛି।
ନନାମାନେ ରୋଷେଇ କରିବାରେ ବ୍ୟସ୍ତ ଅଛନ୍ତି। ଦେଖିଦିଅନ୍ତୁ, ଏଟା ହେଉଛି 12 ତାରିଖର ଭ୍ୟୁ। ଆଉ ଗୋଟେ ଦିନ ଛାଡ଼ିକି ତାପରେ ତ ଜାଗାକୁ ଆସିବେ ତ ସ୍ପେସ୍ ପାଇବେନି ଛିଡ଼ା ହେବା ଲାଗି। ବାକି ଜାଣିଥିବେ ତ ବରୁଣେଶ୍ୱର ଟାଇମ୍ରେ କେଉଁ ମାତ୍ରାରେ ଭିଡ଼ ହୁଏ, ପ୍ରବଳ ମାତ୍ରାରେ ସେ ଟାଇମ୍ରେ। ବର୍ତ୍ତମାନ ଟିକେ ଫାଙ୍କା ଅଛି ବୋଲି ଖାଲି ଟିକେ ଆସି ବୁଲି ଟିକେ ଦର୍ଶନ କରିନିଅନ୍ତୁ ଜାଗାଟା। ଯଦି ଆସିବାର ଅଛି ଏବେ ବି ପଳେଇ ଆସନ୍ତୁ, ଆସିକି ବୁଲି ଯାଆନ୍ତୁ। ଦେଖନ୍ତୁ, ଏପଟେ ସବୁ ଯାତ୍ରା ପାର୍ଟି ହେବା ଲାଗି ସବୁ ବନ୍ଧା ହେଉଛି, ସବୁ ଉପରେ ଚଢ଼ିକି ସବୁ କାମ କରୁଛନ୍ତି। ଏସବୁ କାମ ଚାଲିଛି। ଦେଖନ୍ତୁ ମନ୍ଦିର ଭିତରେ ଦେଖନ୍ତୁ, ଏ ନନା ତାଙ୍କର ଖାଉଛନ୍ତି। ନନା ତାଙ୍କ ରୁଟି ଖାଇଲେଣି। ଏଠି ରୋଷେଇ ହେଉଛି, ବାକି ସବୁ ଭଲ ମନ୍ଦ। ଆହୁରି ଆସନ୍ତୁ ଯିବା ଆପଣ। ଏଇଟା ଜଗନ୍ନାଥ ମନ୍ଦିର ଯେଉଁଟାକି ବନ୍ଦ ଅଛି। ସକାଳ ଟାଇମ୍ରେ ଆସି ହେଲାଣି 11ଟା ବାଜିଲାଣି, କାହିଁ ମନ୍ଦିରଟା ଖୋଲିନି। ଖୋଲିଯିବ ଏବେ, ବର୍ତ୍ତମାନ ଖୋଲିନି। ଏଟା ଗୋଟେ ଦେଖନ୍ତୁ, ସେ ସେତୁ ହେଇଛି ଯେଉଁଟାକି ବାଉଁଶରେ ପୋଲଟା ହେଇଛି, ମାନେ ଏପଟୁ ସେପଟୁ ଯିବା ଲାଗି। କାହିଁ ବର୍ତ୍ତମାନ କ'ଣ ଏଟା ବନ୍ଦ ଅଛି ମୁଁ ଜାଣିପାରୁନି। ଏଟା କ'ଣ କିଛି ବନ୍ଦ ଅଛି ପ୍ରାୟ କିଛି ମାନେ ତାଙ୍କର ସୁବିଧା କ'ଣ ତାଙ୍କର ପ୍ରୋବ୍ଲେମ୍ ଥିବ ଯଦି ବନ୍ଦ ରଖିଛନ୍ତି। ଏଟା ଖୋଲିବା ପ୍ରାୟ 14 ତାରିଖ ଦିନ ପ୍ରାୟ ଖୋଲିବା ପାଇଁ। ଏପଟରେ ଯିବା ଆସିବା କରିବା ଲାଗି ଏପଟକୁ କ'ଣ ପାଇଁ ହେଇଛି ଏଟା ମୁଁ କହିପାରୁନି। ଦେଖନ୍ତୁ, ସେପଟରେ ସବୁ କେତେ ଡେକୋରେଟ୍ ସବୁ ହେଇଛି। ସେପଟେ ସବୁ ପ୍ରସାଦ ସେବନର ଆରେଞ୍ଜ ହେବ ପ୍ରାୟ ମୋତେ ଯାହା ଲାଗୁଛି। ଦେଖନ୍ତୁ କେତେ ବାଟ ସବୁ ହେଇଛି। ଓ ଏଠି ସବୁ ରୋଷେଇ ହେଉଛି, ପ୍ରାୟ ପ୍ରସାଦର ରୋଷେଇ ଚାଲିଛି ଏଠି। କେତେ ସୁନ୍ଦର ବାସ୍ନାଟା ଆସୁଛି ବର୍ତ୍ତମାନ, ସ୍ମେଲଟା ବଢ଼ିଆ ଆସୁଛି। ରୋଷେଇଟା କେଉଁଠି ହେଉଛି ଦେଖିବା ଏଠି ପାଖରେ। ଏପଟେ ତ ନାହିଁ, ବାକି ନା ରୋଷେଇ ଘରେ ହେଉଛି। କେତେ ସୁନ୍ଦର ଲାଗୁଛି, ମାନେ ସୁନ୍ଦର ବାସ୍ନାଟା ଆସୁଛି। ଦେନ୍ ତାର ଗେଟ୍ଟା ଏଇ ବାଁସଟା ହେଇଛି, ଏଇଟା ତା ଷ୍ଟେୟାରଟା ହେଇଛି ସେଠିଟା ଯିବା ଲାଗି, ଏପଟ ସେପଟ ଯିବା ଲାଗି। ତୁଠଟା ପୁରା କ୍ଲିନ୍ ହେଇଛି, ଏରିଆଟା ସବୁ କ୍ଲିନ୍ ହେଇଛି। ମାନେ ଏଇ ଯେଉଁ ଆସି ଭକ୍ତମାନେ ଗୋଡ଼ ହାତ ଧୋଇକି ସବୁ ଫ୍ରେଶ୍ ହେବା ଲାଗି। ଦେଖନ୍ତୁ କେତେ ଫ୍ରେଶ୍ ହେଇଛି ତୁଠ ଗୁଡ଼ା ସବୁ ପୁରା କ୍ଲିନ୍ ହେଇଯାଇଛି ପୁରା। ଯାହା ହଉ ବହୁତ କାମ ହେଇଛି। ପ୍ରତିବର୍ଷ ମାନେ ବହୁତ ନା ବହୁତ କିଛି ଡେଭଲପ୍ ହେଉଛି ମନ୍ଦିରରେ। ଏଥର ଦେଖନ୍ତୁ, ମାନେ ନ୍ୟୁ ଇୟର୍ରେ ମାନେ ଏ ବର୍ଷରେ କଲର୍ଟା ବି ହେଇଛି, ବହୁତ ସୁନ୍ଦର ଲାଗୁଛି। ଯେଉଁଟାକି ସାମ୍ନା ଗେଟ୍ର ସହିତ ମନ୍ଦିରଟା ମାନେ ପୁରା କଲର୍ଟା ବହୁତ ମସ୍ତ ଲାଗୁଛି, ଯେଉଁଟାକି ନ୍ୟାଚୁରାଲ୍ ପୁରା ଗ୍ଲେଜ୍ ଲାଗୁଛି କଲର୍ଟା। ଦେଖନ୍ତୁ ତୁଠଟା କେତେ କ୍ଲିନ୍ ଲାଗୁଛି ଏରିଆଟା। ଏଠି ଆସିକି ଗୋଡ଼ ଧୋଇକି ପୁରା ଫ୍ରେଶ୍ ହେଇକି ମନ୍ଦିରକୁ ଯିବେ। ଆଜି ବଜରଙ୍ଗବାଲିଙ୍କ ଘର। ଏଟା କି ପେଣ୍ଟ ହେଇଛି ମୁଁ ତ କହିପାରୁନି, ପୁରା ଯେମିତି ପ୍ଲାଷ୍ଟିକ୍ ପେଣ୍ଟ ନା କ'ଣ ମୁଁ କହିପାରୁନି ଠିକ୍ସେ। ମାନେ ଯେଉଁ ପେଣ୍ଟଟା ଦେଖନ୍ତୁ କେତେ ମାନେ ପୁରା ନ୍ୟାଚୁରାଲ୍ କଲର୍ ଭଳିଆ ଲାଗୁଛି, ପୁରା ସୁନ୍ଦର ଲାଗୁଛି ଡିଜାଇନ୍ ମାନେ ଯେଉଁ ପେଣ୍ଟଟା ହେଇଛି ଏଥର ମନ୍ଦିରରେ। ଏ ଯେଉଁ କାରୁକାର୍ଯ୍ୟ ତ ଭୟଙ୍କର, କେତେ କ'ଣ ହେଇଛି ମୁଁ ତ କହିପାରିବିନି। ବାକି ସବୁ ଦେଖନ୍ତୁ କେତେ କ'ଣ ହେଇଛି ଏସବୁ। ମାଙ୍କଡ଼ ଦେଖନ୍ତୁ କ'ଣ କରୁଛି ଏଠି। ଓଇ ଚାଲ ଯା, ପରୀକ୍ଷା ପଢ଼ିବୁ ଯା, ଚାଲ। ସେ ଇ କରିଦି ଦାନ୍ତ କାହିଁ ଗଲା, ଯା ଯା, ଯାଉନୁ ଗୋଟେ କାହିଁ ବସୁ, ଯା ଘରୁ ଯା, ଯା ପରୀକ୍ଷା ପଢ଼ିବୁ ଯା, ଚାଲ। ହେ ଦେଖ ସେ ଗୋଡ଼େଇ ଆସିବ, କାମୁଡ଼ିବୁ ନା କ'ଣ? ଏ ମୋତେ ଗୋଡ଼ଉଛି କାମୁଡ଼ିବା ପାଇଁ। ହଉ ବସ୍, ମୁଁ ଚାଲିଲି, ବସ୍ତା ସେଇଠି ବସ୍ତା। ହେଇ ରାମ, ହେ ତ ଖାଇବା ସରିନି ସେତିବେଳରୁ, ଗଲା ଖାଉଥା ସେତିବେଳୁ। ମନ୍ଦିରଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାନେ ଯେଉଁ ପୁରା ବର୍ତ୍ତମାନ ମନ୍ଦିରଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ଫାଙ୍କା ଅଛି। ନ୍ୟୁ କଲର୍ଟା ବର୍ତ୍ତମାନ ପୁରା ମାନେ ପରିଷ୍କାର ହେଇ ଜାଗାଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପାରାମାନେ ସବୁ ବସା କରି ରହିଛନ୍ତି। ପାରା ଦେଖନ୍ତୁ ତା ବସାରେ ରହିଛି ପାରାଟା। ପାରାଟା କେତେ ପାଖରେ ରହିଛି ବସାରେ। ପାରାଟା ବସାରେ ଶୋଇଛି ପ୍ରାୟ। ମୁଁ ତାକୁ କ୍ୟାମେରା ପାଉଛି କାହିଁକି ତାକୁ କିଛି ଫରକ ପଡ଼ୁନାହିଁ। ଦେଖନ୍ତୁ ଦେଖନ୍ତୁ କେତେ ପାରା ସବୁ ଅଛି ଏଠି। ଏଟା ଗୋଟେ ପାରା ଅଛି, ତା ପାଖରେ ତା ଛୁଆ ସବୁ ଅଛନ୍ତି, ଛୋଟ ଛୋଟ ଛୁଆଟା ଅଛି ଦେଖନ୍ତୁ ଏଇ।
ଛୋଟ ଛୋଟ ଛୁଆ ଗୁଡ଼ା, ପାରା ପ୍ଲସ୍ ତା ଛୁଆ ସବୁ ପାଖରେ ଅଛନ୍ତି। ଦୋ ପଲ ଜିନ୍ଦଗି ହୋ ହୋ। ଦେଖନ୍ତୁ, ଏଟା ଅଛି ଭିତର ସାଇଡ଼ରୁ, ମନ୍ଦିରର ଭିତର ସାଇଡ଼ରୁ ମୁଁ ବାହାରକୁ କ୍ୟାମେରାଟା ପକାଉଛି, ଯେଉଁଟାକି ଦେଖନ୍ତୁ କଲର୍ଟା କେତେ ସୁନ୍ଦର ଲାଗୁଛି। ଖାଲି ଟିକେ ଜଷ୍ଟ ଇମାଜିନ୍ କରନ୍ତୁ, ଏଟା ହେଉଛି ଦିନ ଟାଇମ୍, ଯେତେବେଳେ ଲାଇଟ୍ ଡେକୋରେଟ୍ ଫେକୋରେଟ୍, ରାତି ଟାଇମ୍ ତ ପୁରା ବୋବାଲ ଲାଗିବ। ଖାଲି ଦେଖି ନେଇଥାନ୍ତୁ ଟିକେ। ସବୁ ଦୋକାନ ବଜାର କରିବା ଲାଗି ସବୁ ତତ୍ପର ଅଛନ୍ତି। ସବୁଆଡ଼େ ଦେଖନ୍ତୁ ତତ୍ପର ଅଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଚ୍ୟାନେଲଟା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। Tata, bye bye, see you, ପୁଣି ନେକ୍ସଟ ବ୍ଲଗ୍ ଦେଖାଯିବ। Okay, bye.